ଆପଣ ସମସ୍ତଙ୍କୁ ଏଜୁକେସନ୍ ୱାର୍ଲଡ 123କୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆମେ ଶୀତ ଋତୁ ଉପରେ ରଚନା ଲେଖିବା। ପ୍ରଥମେ ଆସିବ ଉପକ୍ରମ। ଉପକ୍ରମରେ କ'ଣ ଲେଖିବା ନା, ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତ ବାସ। ଧରଣୀ ରାଣୀ କାକରର ଧବଳ ଆସ୍ତରଣରେ ଘୋଡ଼େଇ ହେଇ ସ୍ୱାଗତ କରେ ଶୀତ ଋତୁକୁ। ଦିନ ରାତ୍ରି ଉଭୟ ପ୍ରବଳ ଶୀତ ପ୍ରକୋପରେ ଜର୍ଜରିତ ହୋଇଯାଏ। କାର୍ତ୍ତିକ ମାର୍ଗଶିର ମାସର ହାଲକା ହାଲକା ଥଣ୍ଡା ପୌଷ ଓ ମାଘ ମାସରେ ବହୁଗୁଣିତ ହୋଇଯାଏ। ଶୀତ ଋତୁରେ କାକର ଆସ୍ତରଣ ଯେତେ ସୁନ୍ଦର ଲାଗିଲେ ମଧ୍ୟ ଉତ୍ତର ଦିଗରୁ ପ୍ରବାହିତ ହେମାଳ ପବନ ସବୁକୁ ଫିକା କରିଦିଏ। ଶୀତ ଋତୁରେ ଦିନ ଛୋଟ ଓ ରାତି ବଡ଼ ହୁଏ। ଶୀତ ଋତୁରେ ଗରିବ ଲୋକଟିର ଜୀବନ ବଞ୍ଚିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼େ। ଗାଁର ଲୋକମାନେ କାଠି କୁଟା ଜାଳି ନିଆଁରେ ସେକି ହୁଅନ୍ତି। ରାତ୍ରିର ପ୍ରବଳ ଥଣ୍ଡା ସବୁଆଡ଼ ଶୂନଶାନ କରିଦିଏ। ତାପରେ ଆସିଲା ଶୀତ ଋତୁରେ ଫୁଲ ଫଳ। ଏହି ଋତୁରେ ବାଡ଼ି ବଗିଚାରେ ଗେଣ୍ଡୁ ଫୁଲ ଫୁଟେ। ଏହା ବ୍ୟତୀତ ସେବତୀ, ଅପରାଜିତା, କନିଅର, ଟଗର, ଡାଲିଆ ଆଦି ଫୁଲ ଫୁଟେ। ଏହି ସମୟରେ କମଳା, ଅଙ୍ଗୁର, ସେଓ, ନାସପାତି ଆଦି ଫଳ ପ୍ରଚୁର ପରିମାଣରେ ମିଳେ। ତାପରେ ଆସିଲା ଶୀତ ଋତୁରେ ପର୍ବପର୍ବାଣୀ। ଶୀତ ଋତୁରେ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଇଥାଏ, କିନ୍ତୁ ସେଥିମଧ୍ୟରୁ ମୁଖ୍ୟ ପର୍ବ ଗୁଡ଼ିକ ହେଲା କ'ଣ ନା ଶାମ୍ବ ଦଶମୀ, ମକର ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ଅଗିରା ପୂର୍ଣ୍ଣିମା ଆଦି। ଶୀତ ଋତୁରେ ଖ୍ରୀଷ୍ଟ ଧର୍ମର ଲୋକମାନେ ଖ୍ରୀଷ୍ଟମାସ ପର୍ବ ଖୁବ୍ ଧୁମଧାମରେ ପାଳନ କରନ୍ତି। ଇଂରାଜୀ ନବବର୍ଷ ମଧ୍ୟ ପାଳନ କରାଯାଏ। ତାପରେ ଆସିଲା ଶୀତ ଋତୁର ଉପକାରିତା। ଶୀତ ଋତୁର ଉପକାରିତା ହେଲା, ଏହି ଋତୁରେ ସଂକ୍ରାମକ ରୋଗର ଭୟ କମ୍ ଥାଏ। ବିଭିନ୍ନ ପନିପରିବା ଓ ଫଳ ଶସ୍ତା ଦରରେ ମିଳେ। ତାପରେ ଆସିଲା ଶୀତ ଋତୁର ଅପକାରିତା। ଶୀତ ଋତୁରେ ପ୍ରବଳ ଥଣ୍ଡା ବୃଦ୍ଧ ବୃଦ୍ଧା ତଥା ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଖୁବ୍ କଷ୍ଟଦାୟକ ହୋଇଥାଏ। ଏହି ଋତୁରେ ଦିନ ଛୋଟ ହୋଇଥିବାରୁ ଲୋକେ ଅଧିକ କାମ କରିପାରନ୍ତି ନାହିଁ। ସକାଳର କାକର ଓ ରାତ୍ରିର ପ୍ରବଳ ଶିଶିରପାତ ଏବଂ ଥଣ୍ଡା ହେତୁ ଜ୍ୱର, ଥଣ୍ଡା, ସର୍ଦ୍ଦି ଓ କାଶ ଲାଗି ରହେ। ଶେଷ କଥା, ଶୀତ ଋତୁ ଯେତେ କଷ୍ଟଦାୟକ ହେଲେ ମଧ୍ୟ ଧାନ ଅମଳ ଓ ବିଭିନ୍ନ ପର୍ବପର୍ବାଣୀ ପାଳନ ବହୁତ ଖୁସି ମଧ୍ୟ ଦିଏ। ଏହି ଋତୁରେ ଲୋକେ ବଣଭୋଜି କରିବାକୁ ଏବଂ ବୁଲାବୁଲି କରିବାକୁ ପସନ୍ଦ କରନ୍ତି।